ଫ୍ରେଣ୍ଡସ୍, ପୁଣି ଥରେ ଇଏ ହେଉଛି ଭାଇରାଲ ଭିଡ଼ିଓ। ଆପଣମାନେ ତ ଚେହେରାରୁ ଜାଣିପାରୁଥିବେ, ସେ ଆଉ କିଏ ନୁହନ୍ତି, ମୋର ପ୍ରିୟ, ଆପଣଙ୍କ ପ୍ରିୟ, ସମସ୍ତଙ୍କ ପ୍ରିୟ। ବିଶ୍ୱାସ କରି ଏ ବର୍ଷ ଯିଏ ଏ ବର୍ଷ ଟ୍ରେଣ୍ଡ ତ ମାନେ ଯାହା ଆମର ବୋଧେ ଟାଇମ୍ କମ୍ ପଡ଼ିବ, ତଥାପି ଶବ୍ଦ ବଳିଯିବ, ଆପଣମାନଙ୍କର ପ୍ରିୟ ୟଙ୍ଗଷ୍ଟାର ପୀୟୂଷ ଭାଇ। ପୁଣି ଥରେ ସ୍ୱାଗତ କରିବି। ଲଭ୍ you ଭାଇ।
Love you too.
କେମିତି ଅଛ ଭାଇ?
ବହୁତ ଭଲ ଅଛି।
ନାଟକ ପରିସମାପ୍ତି ପରେ ପ୍ରତିଦିନ, ଇଏ ଦିନ ଅଧିକା କଥା ନୁହଁ, ପ୍ରତିଦିନ ସକାଳ ହେବା ପରେ ଗ୍ରୀନ୍ ରୁମ୍ ପଛପଟେ ଶହ ଶହ ସଂଖ୍ୟାରେ ଯାତ୍ରା ପ୍ରଶଂସକମାନେ ଯେତେବେଳେ ସେଲ୍ଫି ନେବାକୁ ଆସନ୍ତି, ଏମିତି ମାହୋଲ କ୍ରିଏଟ୍ କରିବା, ଏହାର ଶ୍ରେୟ କିଏ ପାଇବେ? ସମ୍ରାଟ ପାର୍ଟି ପାଇବେ ନା ପୀୟୂଷ ପାଇବେ ନା ଆକ୍ଚୁଆଲି ଏହାର ରହସ୍ୟ କ'ଣ?
ଆର ଶ୍ରେୟ ହେଉଛନ୍ତି ଭଗବାନ ଏବଂ ମୋ ବାପା ମାଆଙ୍କ ଆଶୀର୍ବାଦ ଏବଂ ସମ୍ରାଟ ପାର୍ଟି। ମୁଁ କିଏ? ମୁଁ ଆଗେ କିଛି ନୁହଁ। ଯେଉଁମାନେ ଦର୍ଶକ ଦେଖିବା ପାଇଁ ଆସନ୍ତି, ତାଙ୍କ ବହୁ ମୂଲ୍ୟ ସମୟ, ଗୋଟେ ରାତିର ନିଦ ସେମାନେ ପରିତ୍ୟାଗ କରିକି ଆସନ୍ତି ଯାତ୍ରା ଦେଖିବା ପାଇଁ। ଟିକେଟର ମୂଲ୍ୟ ତ କାହାକୁ ଅଛପା ନାହିଁ, ସମସ୍ତେ ଦେଖି ଜାଣିଛନ୍ତି ଟିକେଟର ମୂଲ୍ୟ। ମୁଁ ମୋ ପାରୁ ପର୍ଯ୍ୟନ୍ତ ତାଙ୍କ ଟିକେଟର ଉଚିତ ମୂଲ୍ୟ କଳା ପରିବେଷଣ କରିବା ମୁଁ କାହିଁ ଆଜି ଯାଏ ଜାଣିପାରିନି ଯେ ତାଙ୍କ ଟିକେଟର ଉଚିତ ମୂଲ୍ୟ ମୁଁ ତାଙ୍କୁ କଳା ପ୍ରଦର୍ଶନ କରି ଦେଇପାରିଛି, ମୁଁ ଫିଲ୍ କରିନି। ତଥାପି ସେମାନେ ତାଙ୍କ ଭଲ ପାଇବା ନେଇକି ଫଟୋ ଉଠାଇବା ପାଇଁ ଆସନ୍ତି, ତ ଆଟଲିଷ୍ଟ ସେତିକି ତ ତାଙ୍କ ଭଲ ପାଇବା ପାଖରୁ ପାଇପାରୁଛି, ସେଥିପାଇଁ କିଛି ଅସୁବିଧା ନାହିଁ।
ଭାଇ, ଯେଉଁ ନାଟକକୁ ନେଇ ଏ ବର୍ଷ ସବୁଠି ଚର୍ଚ୍ଚା ଯାତ୍ରା ପ୍ରେମୀଙ୍କ ଗହଣରେ, ଅଧା ରାତିର ସାଥୀ, ଏଇ ନାଟକର ଏମିତି କୋଉ ଦୃଶ୍ୟ ଯାହା ବେଶୀ ହୃଦୟସ୍ପର୍ଶୀ ହେଇପାରିଲା ବା ଯାତ୍ରା ପ୍ରେମୀମାନଙ୍କୁ ବେଶୀ ଆକୃଷ୍ଟ କରିଛି?
ଅଧା ରାତିର ସାଥୀ ଆମେ ବ୍ରହ୍ମପୁରରେ ଓପନିଂ ହେଲା ସେ ନାଟକ। ଖଣ୍ଡଗିରି ଆମେ ପ୍ରଥମ ଥର କରୁନୁ, ତା ଆଗରେ ବହୁତ ଥର କରିଛୁ ସେ ନାଟକ। ଗୋଟେ କଳାକାରର ପ୍ରତିଦିନ ଟେମ୍ପରାମେଣ୍ଟ କ'ଣ ଥାଏ, ତାପରେ ଯେଉଁଦିନ ସେ ନାଟକ ସୌଭାଗ୍ୟବଶତଃ ଦର୍ଶକଙ୍କ ମନକୁ ଛୁଇଁଲା, ସେଦିନ ଡବଲ୍ ଶୋ ଥାଏ। ଇଭିନିଂ ଶୋ ସାରିକି ଆମେ ନାଇଟ୍ ଶୋ କାମ କରିଥାଉ। ନର୍ମାଲି ଡବଲ୍ ଶୋ ବେଳକୁ ଏନର୍ଜି ଟିକେ କମିଯାଏ, ତଥାପି ଦର୍ଶକ ତାଙ୍କୁ ଦେଖିକି ତାକୁ ଏନ୍ଜୟ କରି ତାଙ୍କ ଭଲ ପାଇବା ଦେଇଛନ୍ତି, ତାଙ୍କ ଆଶୀର୍ବାଦ ଦେଇଛନ୍ତି, ତ ଏଇଟା ନିହାତି ଖୁସିର କଥା।
ମଞ୍ଚ ସାମ୍ନାରେ ହଜାର ହଜାର ସଂଖ୍ୟାରେ ଦର୍ଶକ, ମଞ୍ଚ ଉପରେ ହେଭି ଲାଇଟ୍ ସାମ୍ନା କରି, ମାନେ ଗୋଟିଏ ଦିନ ପରେ ଗୋଟିଏ ସେଇ ନାଟକର ଯେଉଁ କଠିନ ପରିଶ୍ରମ, ପୁଣି ଡବଲ ଶୋ, ଏତେ ସବୁ ଯେଉଁ ଏନର୍ଜି ଆସେ, ଆଜ୍ ଏ ଆର୍ଟିଷ୍ଟ କ'ଣ କହିବେ ଯାତ୍ରା ପ୍ରେମୀମାନଙ୍କୁ?
ମୋ ଗୁରୁ, ମୋ ପଥ ପ୍ରଦର୍ଶକ, ମୋର ଗଡ଼ଫାଦର, ମୋ ବାବା ଦୈତାରୀ ପଣ୍ଡା। ମୋତେ ଯେତେବେଳେ ମୁଁ କୋଣାର୍କରେ ଥିଲି, ସେତେବେଳେ ସେ ମୋତେ କାନେ କାନେ ସବୁବେଳେ ଗୋଟିଏ କଥା ବୁଝାନ୍ତି ଯେ ମଣିଷ ଜୀବନ ଆଜି ଅଛି କାଲିକି ନାହିଁ। ତେଣୁ ଆଜି ରାତିରେ ଦେଖିଥିବା ଦର୍ଶକ କାଲି ଯଦି ଆମ ଜୀବନ ଚାଲିଯିବ, ସେମାନେ କ'ଣ ଜାଣିବେ? ତେଣୁ ସିଏ ପ୍ରତି ରାତିରେ ମଞ୍ଚ ଚଢ଼ିବା ଆଗରୁ ଭାବନ୍ତି ଯେ ଏଇଟା ହେଉଛି ମୋ ଶେଷ ରାତି, କାଲି ମୋ ଦର୍ଶକ ମନେ ରଖିଥିବେ। ତେଣୁ ମୋତେ ସେଇ କଥାଟି ତାଙ୍କର ବହୁତ ମନକୁ ଛୁଇଁଥିଲା। ତେଣୁ ମୁଁ ମଧ୍ୟ ସେୟା ଭାବେ ଯେ ଆଜି ରାତିରେ ଯାହା କରିଦେବି, ଏଇଟା ବୋଧେ ମୋର ଶେଷ, କାଲିକି ହୁଏତ ମୁଁ ନଥିବି। ତେଣୁ ଯାହା କରିଯାଇଥିବି ସେଇଟା ଦର୍ଶକଙ୍କ ମନରେ ଥିବ। ତେଣୁ ସିଏ ଶିଖେଇଥିବା ରାସ୍ତାରେ ହିଁ ମୁଁ ଚାଲେ।
ତ ଭାଇ, ଆମେ ତ ଗୋଟିଏ ବର୍ଷ ପରେ ଯାତ୍ରା ଋତୁ ପରିବର୍ତ୍ତନ କରନ୍ତି, ଏମିତି ଅନେକ ଯାତ୍ରା କହନ୍ତି ସମସ୍ତେ ଖଣ୍ଡଗିରି ହେଉଛି କଳାକାର କିଣା ବିକାର ହାଟ, ଏମିତି କହନ୍ତି। କିଛି ଗୁଜବ ବି ଉଠେ, କିଛି ଅପପ୍ରଚାର ବି ହେଇଥାଇପାରେ, କିଛି ସତ୍ୟାସତ୍ୟ ବି ତା ପଛରେ ଥାଏ। କିନ୍ତୁ ଏମିତି କିଛି ଏଇ ବର୍ଷ, ଚଳିତ ବର୍ଷ ଯାତ୍ରା ଋତୁରେ ଆଗାମୀ ବର୍ଷ ପାଇଁ ୟଙ୍ଗଷ୍ଟାର ପୀୟୂଷ ତ୍ରିପାଠୀ ବିକ୍ରି ହେଇଛନ୍ତି କି ନାହିଁ?
ନା, ମୁଁ ଏଇ ତୁଳସୀ ଗଣନାଟ୍ୟରେ ହିଁ ରହିବି। ମୁଁ ବହୁତ ଆଗରୁ ମନସ୍ଥ କରିସାରିଛି, ଏଇଟା ଆଜିର ଡିସିସନ୍ ନୁହଁ। ଅପ୍ ଟୁ ନଭେମ୍ବର ମାସରୁ ବାବୁଙ୍କ ସହିତ କଥାବାର୍ତ୍ତା ହେଇକି ମୁଁ ମନସ୍ଥ କରିସାରିଛି, ମୁଁ ଏଇଠି ହିଁ ରହିବି।
ଆସନ୍ତା ବର୍ଷ 2023 ଯାତ୍ରା ଋତୁରେ 23-24ରେ ଆପଣ ପୁଣି ଥରେ ରିପିଟ୍ କରିବେ ସମ୍ରାଟ ତୁଳସୀ ଗଣନାଟ୍ୟ?
ସମ୍ରାଟ, କାହିଁକି ନା ଏଠି କାମ କରି ଏ ମଞ୍ଚରେ ପାଦ ପକେଇ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ଏତେ ବଡ଼ ପେଣ୍ଡାଲ, ମୁଁ ତ ମୋ ଲାଇଫରେ ଏତେ କାମ, ଏତେ ସକ୍ସେସ୍ ମୁଁ କେବେ ପାଇନଥିଲି, ଯେଉଁଟାକି ମୋତେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଦେଇଛି, ଆମ ବାବୁ ଦେଇଛନ୍ତି।
କୋଉ ନାଟକଟି ବେଶ ସଫଳତା ଦେଇଛି ବୋଲି ଆପଣ ଫିଲ୍ କରୁଛନ୍ତି?
ପ୍ରଥମେ ଯେତେବେଳେ ଆମ ପାର୍ଟି ଆରମ୍ଭ ହେଇଥିଲା, ଆମେ ଖଣ୍ଡ ପୁରୁଣା ନାଟକ ଥିଲା, ସେଥିରେ ମୁଁ ଆଜ୍ ଏ ହିରୋ କରୁଥିଲି। ସେଟା ଆମର ବିଗତ ଦିନରେ ଅଶ୍ୱିନୀ ପାର୍ଟ ଥିଲା, ଅଶ୍ୱିନୀ ଆମର ଯେଉଁ ଅର୍ଜୁନ ତାଙ୍କ ପାର୍ଟ ଥିଲା, ସେଇଟା ମୁଁ ପ୍ରକ୍ସି କରୁଥିଲି ସେଇଠୁ। ତାପରେ ସେଇଟା ପ୍ରଦୀପ ସାର୍ ଦେଖିକି ତାଙ୍କର ମୁଣ୍ଡକୁ ଆସିଲା ଯେ ନାଇଁ, ଗୋଟେ ହିରୋ ଟ୍ରାଏ କରିବ। ତାପରେ ହେଲା ଅଧା ରାତିର ସାଥୀ, ଯେଉଁଟାକି ଆପଣଙ୍କର ହୃଦୟସ୍ପର୍ଶୀ ହେଇପାରିଛି।
ଭାଇ, ଆପଣ ନେଗେଟିଭ କରୁଛନ୍ତି, ପଜିଟିଭ କରୁଛନ୍ତି, ଉଭୟ କ୍ୟାରେକ୍ଟରକୁ ସୁନ୍ଦର ଭାବରେ ଉପସ୍ଥାପନା କରିବା ପାଇଁ ଆପଣ କେମିତି ମାନସିକ ପ୍ରସ୍ତୁତ ହୁଅନ୍ତି?
ମୁଁ ଜାଣିନି। ମୁଁ ବାସ୍ ଠାକୁରଙ୍କୁ ଡାକିକି, ମୋ ବାପା ମାଆଙ୍କୁ ସ୍ମରଣ କରିକି, ମା ଶାରଳା, ମା ତାରିଣୀକି ଧ୍ୟାନ କରିକି ମୁଁ ମଞ୍ଚକୁ ଚଢ଼େ।
ମୋ ପାରୁ ପର୍ଯ୍ୟନ୍ତ। ଆପଣ କହୁଛନ୍ତି ଯେ ଏତେ ଭଲ କରନ୍ତି, ଏହା କରନ୍ତି, ମୁଁ ଆଜ୍ଞା ଆଜି କେବେ ସେମିତି ଭାବିନି। ମୁଁ ବାସ୍ ଯେତିକି ଜାଣିଛି, ଆପଣ ଦେଖନ୍ତୁ, ବହୁତ ଆହୁରି ଭଲ ଭଲ କଳାକାର ଅଛନ୍ତି। ବାସ୍ ଭାଇରାଲଟା ଗୋଟେ ଏମିତି ଜିନିଷ, ସେଟା ଯାହା ସାଙ୍ଗରେ ଟ୍ୟାଗ୍ ହେଇଯାଏ, ବାସ୍ କିଛି ମୁହୂର୍ତ୍ତ ପାଇଁ ସେ ମଣିଷଟା ଲୋକଙ୍କ ଲୋଚନକୁ ଆସେ, ଟିଆରପିରେ ଟିକେ ଉପରେ ରହେ। ନହେଲେ ମୋଠୁ ଆହୁରି ବହୁତ ଭଲ କଳାକାର ଅଛନ୍ତି। ସବୁଠୁ ବଡ଼ କଥା ହେଲା ଯେ ଭାଇରାଲ ହେଲା ଯେ ଚେୟାର ଫୋପଡ଼ା ହେଲା, ଚେୟାର ମାଡ଼ ହେଲା ଖଣ୍ଡଗିରି ଟାଇମ୍, ସେଟା ଭାଇରାଲ ହେଇଗଲା ସେ କଥାଟା। ଖାଲି ସେ ନାଟକ ନୁହଁ, ବହୁତ ପାର୍ଟିରେ ଏମିତି ନାଟକ ଅଛି ଯେଉଁଥିରେ କି ଆମର ବରିଷ୍ଠ ଅଭିନେତା ମାନେ କାନ୍ଦିଛନ୍ତି ଏବଂ ତାଙ୍କ ସହିତ ଦର୍ଶକ ଭୋ ଭୋ ହୋଇ କାନ୍ଦିଛନ୍ତି ଏବଂ ସେ ଭିକ୍ଷା ମାଗିବା ସମୟରେ ବି ଲୋକ କାନ୍ଦିକି ସେ ଭିକ୍ଷା ମଧ୍ୟ ଦେଇଛନ୍ତି ସେମାନେ। ସେଟା ମଧ୍ୟ ସେତିକି ଇମୋସନ୍ ଯଦି ଲୋକଙ୍କୁ ଟଚ୍ ନ କରିବ, ଲୋକ ଦେବେନି। ଆମର ଅଧରାତି ସାଥିରେ ଲାଷ୍ଟ ସିନ୍ ବେଳକୁ ସୋନାଲି ଗୋଟେ ଜାଗାରେ
ଭିକ୍ଷା କରୁଛନ୍ତି, ମାଗୁଛନ୍ତି।
ପାଣି ମାଗୁଛନ୍ତି, ତାଙ୍କ ଭଉଣୀ ବେହୋସ ହେଇକି ପଡ଼ିଛି, ପାଣି ମାଗୁଛନ୍ତି। ଲୋକ ଇମୋସନ୍ ହେଲେ ଅଟୋମେଟିକ୍ ଦେବେ ସେଇଟା। ତେଣୁ ମୁଁ ଯେ ଗୋଟେ କ'ଣ କରିଦେଇଛି ଯେ ଏଇଟା ଗୋଟେ ଅପୂର୍ବ ଯେ, ସେଟା ନୁହଁ। ଆହୁରି ମୋଠୁ ବହୁତ ଭଲ ଭଲ କଳାକାର ଅଛନ୍ତି। ବାସ୍ ଭଗବାନଙ୍କ ଇଚ୍ଛା, ସେଇ ଗୋଟିଏ ଜିନିଷ ଭାଇରାଲ ହେଇଗଲା। ତେଣୁ ଆଜି ଏ ପ୍ରଶ୍ନ, ଏସବୁ କଥା।
ଏଇ ଯୋଉ ନାଟକରେ ଅଛି ଭାଇ, ଅଧା ରାତିରେ ସାଥୀ ନାଟକରେ ଆପଣ ଯେତେବେଳେ ମାକୁ ପୁରା ଟର୍ଚର କରୁଛନ୍ତି, ମା ସହିତ ଭଲ ଅଭିନୟ କରୁଛନ୍ତି, ପୁଣି କବାଟ ବନ୍ଦ ହେଲା ପରେ ଆପଣ ମାକୁ ମାନେ ଆଟାକ୍ କରୁଛନ୍ତି, ଆକ୍ଚୁଆଲି କ'ଣ କିଛି ରହସ୍ୟ କିଛି?
ଅଭିନୟ।
ଅଭିନୟ।
ସବୁ ଅଭିନୟ।
ନା କିଛି ନାଟକର କିଛି ଦୃଶ୍ୟ ଅଛି, ସେୟାର କରିପାରିବେ କି? ଏମିତି କିଛି କନସେପ୍ଟ କ'ଣ ଅଛି ଆକ୍ଚୁଆଲି ସାର୍ ଯେତେବେଳେ ଚାହିଁଲେ ଗୋଟେ ନୂଆ ଇନୋଭେଟିଭ କରିକି ଅଧା ରାତିରେ ସାଥୀ ନାଟକ ପ୍ରେଜେଣ୍ଟ କଲା?
ନାଟକର ସମ୍ପୂର୍ଣ୍ଣ ବିଷୟବସ୍ତୁ ହେଉଛି ଗୋଟିଏ କଥା, ସେଟା ହେଉଛି ବିଶ୍ୱାସ। ଯୋଉଠି ବିଶ୍ୱାସ ନଥାଏ, ଯୋଉଠି ଭରସା ନଥାଏ, ସେଇ ଜିନିଷଟି ବହୁତ ଶୀଘ୍ର ଭାଙ୍ଗିଯାଏ, ଯୋଉଟାକି ଏଇଥିରେ ଥିଲା। ମା ପୁଅକୁ ବହୁତ ଭଲ ପାଏ, ଉଭୟ ପରସ୍ପରକୁ ବହୁତ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ତା ଶ୍ୱଶୁର ତା ମୁଣ୍ଡରେ ନେଗେଟିଭ କଥା ପୂରେଇଛି, ସେ ସମୟରେ ତାର ଭରସା ବିଶ୍ୱାସର ଯେଉଁ ସୀମାଟା ଚହଲି ଯାଇଛି। ଯଦି ସେଇ ସମୟରେ ସେ ଠିକ୍ ହେଇକି ରହିଥାନ୍ତା, ଏମିତି ହେଇନଥାନ୍ତା। ଯେହେତୁ ଚହଲି ଯାଇଛି, ନାଟକ ବୋଲି ଚହଲେଇ ଦିଆଯାଇଛି।
ନାଇଁ, ଆକ୍ଚୁଆଲି ଏଇ ଯୋଉ ଥିମ୍ ଆପଣ କହିଲେ, ଏଇଥିରୁ ସମାଜକୁ କ'ଣ, ସୋସାଇଟିକୁ କ'ଣ ମେସେଜ ଯିବ?
ସୋସାଇଟି କି ମେସେଜ ଏଇଆ ଯିବ, ମୁଁ ତ ସେତେ ତର୍ଜମା ମୋ ଲେବଲ ନୁହଁ, ମୁଁ ବାସ୍ ଏତିକି କହିବି ଲୋକଙ୍କୁ ଯେ ନିଜ ସଂସାର ଭିତରେ ପର କୁହା କଥା ସବୁବେଳେ ପର ପଶିଲେ ହିଁ ଘର ଭାଙ୍ଗେ। ତେଣୁ ନିଜ ନିଜ ଭିତରେ ଆତ୍ମୀୟତା, ଭଲ ପାଇବା ସବୁବେଳେ ଓପନ୍ ହେବା ଦରକାର, ହୃଦୟଟା ଖୋଲା ରହିବା ଦରକାର। ମୁଁ ଭୁଲ କରିଛି, ଠିକ୍ ଅଛି, ମୁଁ ଯଦି ନଇଁ ପଡ଼ିବି, ସେ ଲୋକଟା ହୁଏତ କିଛି ମୁହୂର୍ତ୍ତ ପାଇଁ ରାଗିପାରେ, କିନ୍ତୁ ଜୀବନରୁ ମାରିଦେବ। ତେଣୁ ସବୁ ଓପନଲି ହେଇକି ଓପନ୍ ହେଲେ ସବୁ ଜିନିଷ ଭଲ ହିଁ ଚାଲେ।
ଯେତେବେଳେ ଆପଣ ପ୍ରଥମେ ଏଣ୍ଟ୍ରି କରିଥିଲେ କୋଣାର୍କ ଗଣନାଟ୍ୟକୁ ଯାତ୍ରା ମଞ୍ଚରେ, ଏଇ ମୁକ୍ତ ମଞ୍ଚରେ ଅଭିନୟ କରିଥିଲେ, ସେତେବେଳର ପୀୟୂଷ ତ୍ରିପାଠୀ ଆଉ ଆଜିକା ଭାଇରାଲ ବୟ, ୟାର ଯୋଉ ଫରକ, ହେଲ୍ ଆଣ୍ଡ ହେଭେନ୍ ଭଳି ଆପଣଙ୍କୁ ଲାଗୁନି କି?
ମୁଁ ହେଲ୍ ଆଣ୍ଡ ହେଭେନ୍ର ଫରକଟା କେବେ ଫିଲ୍ କରିନି। ବାସ୍ ଡର ଲାଗେ ଏତିକି ଯେ ଯେଉଁ ଦର୍ଶକ ଭଲ ପାଇବା ଦେଇଛନ୍ତି, ଏମିତି କିଛି ନ ହଉ ଯେ ମୋ ଦର୍ଶକ ମୋଠୁ ଦୂରେଇ ଯାଆନ୍ତୁ, ମୋତେ ଘୃଣା କରନ୍ତୁ। ଏଥିପାଇଁ ଗୋଟେ ଦାୟିତ୍ୱ ଅଛି। ତା ମାନେ ନୁହଁ ଯେ ଆମେ ଭୁଲ କରୁନୁ। ଆମେ ବି ସାଙ୍ଗମାନଙ୍କ ସାଙ୍ଗରେ ମିଶି ଗୋଟେ ଚିଙ୍ଗଡ଼ାମି କରୁଛୁ। ଆମ ଭିତରେ ବି ଗୋଟେ ମଣିଷ ପଣିଆ ଅଛି, ଗୋଟେ ପିଲାଳିଆମି ହୃଦୟଟେ ଅଛି। ବୟସ ତୁଳନାରେ ଆମେ ବି ସାଙ୍ଗସାଥି, ଆମର ବି ମଜାମସ୍ତି ଲାଇଫ୍ ଅଛି, ଭୁଲ କରୁଛୁ, କିନ୍ତୁ ତାପରେ ବି ମନରେ ଗୋଟେ ଭୟ ରହୁଛି ଯେ ନା, ଆମ ମଜାଟା କାହାକୁ କଷ୍ଟ ଦେଇଦେବ କି କ'ଣ। ସବୁ ଭିତରେ ବି ଯେହେତୁ ଜୀବନରେ ଚାଲିବାକୁ ତ ପଡ଼ିବ, ସବୁ ଦେଖି ଚାହିଁକି ରାସ୍ତାକୁ ଚାଲିବାକୁ ପଡ଼େ। ତା ଭିତରେ
ଏଇ ବର୍ଷ ଯେମିତି ଅଧା ରାତିରେ ନାଟକଟି ଭାଇରାଲ ହେଇଛି, ନେକ୍ସଟ ଇୟର ପାଇଁ, ଆସନ୍ତା ଯାତ୍ରା ଋତୁ ପାଇଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଟିମ୍ ତରଫରୁ କିଛି ନାଟକର ଆଗାମୀ ଘୋଷଣା କରାଯାଇଛି କି?
ଆସନ୍ତା ବର୍ଷ ପାଇଁ ପ୍ରଦୀପ ସାର୍ଙ୍କର ଗୋଟିଏ ନାଟକ ଡିକ୍ଲେୟାର ହେଇସାରିଛି, ଏତେ ଦୁଷ୍ଟ ତମେ କେବେଠୁ ହେଲ। ସେଇ ନାଟକଟି, ଗୋଟିଏ ନାଟକ ଡିକ୍ଲେୟାର ହେଇଛି। ଆଉ କିଶୋର ସାର୍ଙ୍କ ନାଟକ, ବିନୋଦ ସାର୍ଙ୍କ ନାଟକ ଆହୁରି ଅଛି, ଡିକ୍ଲେୟାର ହେଇନି। ଫିଲ୍ଡରେ ବି ନାଟକ ହେବାର ଅଛି। ତେଣୁ ଡିକ୍ଲେୟାର ହେଲେ ଆପଣମାନେ ନିହାତି ଛାଡ଼ିବେ।
ଅନେକ ନାଟକର ଅଭିନୟ କଲା ପରେ ଏଇ ନାଟକ ଯେତେବେଳେ ବର୍ତ୍ତମାନ ସମସ୍ତଙ୍କ ନଜର ଆସିଛି, ତ ଆପଣ ଫିଲ୍ କରୁଛନ୍ତି କି ଭାଇ, ଏମିତି କିଛି ହିଟ୍ ନାଟକ ଯାତ୍ରା ପ୍ରେମୀମାନଙ୍କୁ ପ୍ରତିବର୍ଷ ମିଳିବା ଦରକାର, ଯାହାକି ଅଡ଼ିଏନ୍ସ ମାନେ ମଞ୍ଚାଭିମୁଖୀ ହେବେ?
ଆପଣ ତ ଭାଇ ଯାତ୍ରାରେ ମୋଠୁ ବି ପୁରୁଣା।
ତେଣୁ ଆପଣ ଗୋଟେ ଶୁଣିଥିବେ, ଯାତ୍ରା ଜଗତରେ ଗୋଟେ ବହୁତ ଛୋଟ ନାଁଟେ ବାହାରେ, ସେଟା ହେଉଛି ମଲାଟ। ଶୁଣିଛନ୍ତି ନା? ଯେଉଁଦିନ ଯାତ୍ରା ଇଣ୍ଡଷ୍ଟ୍ରିରୁ ମଲାଟ ଉଠିଯିବ, ସେଦିନ ଦର୍ଶକ ଦେଖିବେ ଯାତ୍ରା। ଯେ ପୀୟୁଷକୁ ଆମେ ନେଇଛୁ, ତାରି ଉପରେ ନାଟକ ନେଇ କରିଦେବୁ, ସିଏ ହିଁ ସବୁ, ନା, ସେଟା ନୁହଁ। ଗୋଟେ ଲେଖକ, ନିର୍ଦ୍ଦେଶକ, ସେମାନେ ହେଉଛନ୍ତି ଗୁରୁ। ତାଙ୍କୁ ସେତିକି ସ୍ୱାଧୀନତା ଦେବା ଦରକାର। ସିଏ ଗପ ଚିନ୍ତା କରିକି ଆସିବେ। ସିଏ ଜାଣିଛନ୍ତି, ଯିଏ ପୀୟୂଷ ସାଙ୍ଗରେ, ଯିଏ ପୀୟୂଷକୁ ନିର୍ଦ୍ଦେଶନା ଦେବେ, ସେ କ'ଣ ପୀୟୂଷକୁ ଜାଣିନାହାନ୍ତି? ଜାଣିଛନ୍ତି ପୀୟୂଷ କେତେ ଦୂର ପାରିବ। ତାଙ୍କ ହାତ ତିଆରି ଆମେ କଳାକାର। ସେ ଜାଣିନାହାନ୍ତି ଯେ ଆମ ଦୌଡ଼ଟା କେତେ ବାଟ। ସେ ନିହାତି ସେତିକି ହିଁ ଦେବେ। ବାସ୍, ଏଇ ଯେଉଁ ମଲାଟ ଆମେ ମାଡ଼ି ବସିବା, ଯଦ୍ୱାରା କିଛି ନୂଆ କଳାକାର ତିଆରି ହେଇପାରନ୍ତିନି। ସେ ମଲାଟଟା ଉଠିଗଲେ ଦର୍ଶକ ନିହାତି ଦେଖିବେ ଯାତ୍ରା।
ଭାଇ, ଆକ୍ଚୁଆଲି ଯଦି ଆମେ ତର୍ଜମା କରିବା, ନିରପେକ୍ଷ ବିଚାର କରିବା, ଆମେ ଯାତ୍ରା କଳାକାର ବୋଲି ଭୁଲିଯିବା ବର୍ତ୍ତମାନ। ତ କେତେ ଜଣ କ୍ୟାରେକ୍ଟରକୁ ଆମେ ଇମ୍ପୋର୍ଟାନ୍ସ ଦେବା ପରେ ହିଁ ନାଟକ
ସବୁଠୁ ବଡ଼ କଥା ଜାଣିଛନ୍ତି କୃଷ୍ଣ, ଏଇ ଯେଉଁ କୋଶ୍ଚିନ୍ର ଆନ୍ସର ମୁଁ ପରେ ଦେବି। ମୁଁ ବସିକି ଦିନେ ଭାବିଲି ଯେ ଯେତେବେଳେ ମୁଁ ନୂଆ ନୂଆ ଆସିଥାଏ କୋଣାର୍କକୁ, ମୋଠୁ ବଡ଼ ବଡ଼ ଆହୁରି କେତେ ବଡ଼ ସବୁ କଳାକାର ଥାନ୍ତି। ମୁଁ ଭାବେ ଯେ ମୁଁ କେବେ ପାଠ କରିବି, ମୋତେ କେବେ ଏମିତି ବହୁତ ଲୋକ ଦେଖିବେ, ମୁଁ କେମିତି ବେଶୀ ସମୟ ମଞ୍ଚରେ ଅଭିନୟ କରିବି, ମୋତେ କେମିତି ମୋ ପାଇଁ ବେଶୀ ଲେଖା ହେବ। ମୁଁ ସେଇଟା ସବୁବେଳେ ମୁଣ୍ଡରେ ଥାଏ।
ଫାଇନାଲି ସେ ସମୟ ବି ଆସିଯାଇଛି।
ଏବେକୁ ଏଇ ବର୍ଷ ସେ ସମୟ ଆସିଛି ଯେ ମୋତେ ନେଇକି ନାଟକ ଲେଖା ହେଇଛି। ମୁଁ ଏବେ ଫିଲ୍ କଲି ଯେ ଆମେ ବ୍ୟସ୍ତ ହେବା ଦ୍ୱାରା କିଛି ହୁଏନି। ସବୁର ଗୋଟେ ସଠିକ୍ ସମୟ ଥାଏ। ଭୁଲର, ପାପର ପ୍ରାୟଶ୍ଚିତ ଏଇଠି ହୁଏ ଆଉ ଭଲର ପରିଣାମଟା ଏଇଠି ହିଁ ମିଳେ। ମୋ ଲାଇଫରେ ମୁଁ ଯାହା ସବୁ ଭୁଲ କରିଛି, ଯାହା ସବୁ ପାପ କରିଛି, ତା ପରିଣାମ ବି ମୁଁ ପାଇଛି। ଯାହା ଭଲ କରିଛି, ତା ପରିଣାମ ବି ମୁଁ ପାଇଛି। ମୁଁ ଯଦି କିଛି ଭଲ ନ କରିଥାନ୍ତି, ଦର୍ଶକ ଏତେ ଭଲ ପାଇବା ମୋତେ ଦେଇଥାନ୍ତେ କେବେ? ବୁଝିପାରିଲେ?
ଆଜ୍ଞା।
ତେଣୁ ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ତାଙ୍କୁ ଏତିକି ଗୋଟିଏ ରିକ୍ୱେଷ୍ଟ, ଧୈର୍ଯ୍ୟ ଧରନ୍ତୁ, କଷ୍ଟ ଆସିବ। ଆଜି ମୁଁ ମୂଳରୁ ଏମିତି ହେଇକି ଆସିନଥିଲି। ମୋର ବି ମୂଳ ଫାଉଣ୍ଡେସନ ବହୁତ ଲୋ ଥିଲା।
ଫାଉଣ୍ଡେସନ ଥିଲା।
ମୁଁ ଭାବେ ଯେ ବୋଧେ ମୁଁ ସେତିକି ସହିଥିଲି ବୋଲି ଆଜି ମୋତେ କିଛି ତ ଲୋକ ଚିହ୍ନୁଛନ୍ତି। ତେଣୁ ନ୍ୟୁ କମର ମାନଙ୍କୁ ସବୁବେଳେ ଏତିକି କହିବି, ଯଦି ମୋତେ ସେମାନେ ଭଲ ପାଆନ୍ତି, ଯେଉଁମାନେ ମୋତେ ଦେଖିକି ଯାତ୍ରାକୁ ଆସିବା ପାଇଁ ଚାହାନ୍ତି, ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଶେଷରେ ସଫଳତା ନିହାତି ମିଳିବ ଆପଣଙ୍କୁ। ଧୈର୍ଯ୍ୟ ନ ଧରିବେ, ବଡ଼ମାନଙ୍କୁ ସମ୍ମାନ ନ ଦେବେ, ସାନମାନଙ୍କୁ ଭଲ ପାଇବା ନ ଦେବେ।
ସମସ୍ତେ କହନ୍ତି ଆପଣଙ୍କ ଅଭିନୟରେ ବାସ୍ତବତା ଏକଦମ ଭରିକି ଥାଏ, ଯାହାକି ନ୍ୟାଚୁରାଲିଟି, ଆପଣ ଯାହାକି ଆପଣ ଆକ୍ଟିଂ କରନ୍ତି, ମାନେ କିଛି ଗୋଟେ ଆର୍ଟିଫିସିଆଲ ନଥାଏ। ଏହା କେତେ ଦୂର ସତ?
ମୁଁ ଭାଇ ଥରେ କହିଲି ଯେ ମୁଁ ମେକଅପ୍ ମାରିଲା ପରେ ଏବଂ ମଞ୍ଚକୁ ଚଢ଼ିଲା ପରେ ମୁଁ ଜାଣେନି ଯେ ମୁଁ କ'ଣ କହୁଛି। ମୁଁ ବାସ୍ ମୋ ଚରିତ୍ରଟିକୁ କେମିତି ଭଲସେ କରିପାରିବି ମୋ ପାରୁ ପର୍ଯ୍ୟନ୍ତ, ମୁଁ ସେତିକି ଚେଷ୍ଟା କରେ। ତା ଭିତରେ କେଉଁଟା କ'ଣ ଲାଗେ ମୁଁ କିଛି ବି ଜାଣିନି। ବାସ୍ ମୁଁ ଏତିକି ଚାହେଁ ଯେ ଲୋକ ଦେଖନ୍ତୁ, ଉପଭୋଗ କରନ୍ତୁ।
ଆପଣଙ୍କ ଫ୍ୟାନ୍ ଫଲୋଅର ମାନେ ଜାଣିବାକୁ ଚାହିଁବେ, ଏଇ ଯେଉଁ ଆପଣ ଓଡ଼ିଆ ସିନେମା ଜଗତରେ ବର୍ତ୍ତମାନ କାମ କରିଥିଲେ, ଗୋଟେ ଚଳଚ୍ଚିତ୍ର ପାଇଁ ଆପଣଙ୍କର ରିଲିଜ୍ ହେଇସାରିଲାଣି ନା କେତେ ଦୂର ସେ?
ଦୁଇଟି ସିନେମା ମୁଁ ଏବେ କରିଛି। ଗୋଟେ ହେଉଛି ପ୍ରତିଶୋଧ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଏଲିନା ସାମନ୍ତରାୟ। ଆଉ ଗୋଟେ ସିନେମା କରିଛି ଶମ୍ଭୁ, ଯେଉଁଥିରେ ହିରୋ ଅଛନ୍ତି ଶୁଭମ, ମୋ ପୁତୁରାଟେ, ଆଉ ହିରୋଇନ୍ ତମନ୍ନା। ଦୁଇଟି ସିନେମା କରିଛି। ଡବିଂ ହେଇନି, ଡବିଂ ହେବ ଚାଲେ।
ସିନେମା, ସିରିଏଲ, ଯାତ୍ରା ୟାକୁ ବାଦ ଦେବା ପରେ ବି ଆହୁରି ସୋସିଆଲ ମିଡ଼ିଆ ସହିତ ଏତେ ସବୁ କାମ, କେମିତି କ'ଣ ମେଣ୍ଟାଲି ପ୍ରିପେୟାର ଭାଇ?
Social media means Instagram. Instagram ଛଡ଼ା ମୁଁ ଆଉ କେଉଁ ସୋସିଆଲ ମିଡ଼ିଆରେ ହିଁ ନାହିଁ।
ଆଟାଚ୍ ନାହାନ୍ତି।
ତେଣୁ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ ଯେହେତୁ ଦର୍ଶକ ଭଲ ପାଇବା ଦିଅନ୍ତି, ମୁଁ ଯେତେ କଷ୍ଟ ହେଲେ ବି, ଯେତେ ବାଧାରେ ଥିଲେ ବି, ମୁଁ ମୋର ସମୟ କାଢ଼ିକି, ଚିନ୍ତା କରିକି ତାଙ୍କ ପାଇଁ ମୁଁ ଯାହା କହିବା କଥା ମୁଁ କରେ। ଇନଷ୍ଟାଗ୍ରାମ ପାଇଁ ଏତିକି କରେ। ତା ପାଇଁ ମୋତେ କୌଣସି ପାରିଶ୍ରମିକ ମିଳେନି, କିଛି ନାହିଁ। ବାସ୍ ମୋ ଖୁସି, ଦର୍ଶକମାନଙ୍କ ଖୁସି। ମୋତେ ସେଇଟା ହିଁ ଭଲ ଲାଗେ ଯେ ଏତେ ଲୋକ ଏତେ କଥା ଲେଖନ୍ତି। ମୋର ବହୁତ ଟାଇମ୍ କଟିଯାଏ କେବଳ କମେଣ୍ଟସ୍ ପଢ଼ିବାରେ। ମୁଁ ପଢ଼େ, ମୋତେ ଭଲ ଲାଗେ କିଏ କ'ଣ କହିଲେ।
କିନ୍ତୁ ଏତେ ଢେର ସାରା କମେଣ୍ଟସ୍ ଆସେ, ତାର ତ ରିପ୍ଲାଏ ତ ଦେଇହବନି।
ରିପ୍ଲାଏ ତ ସମସ୍ତଙ୍କୁ, ଆପଣ ଯାହାକୁ ଥରେ ରିପ୍ଲାଏ ଦେବେ, ସେ ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବେ, କେବେ ପସିବଲ୍ ନୁହଁ।
କିନ୍ତୁ ମୁଁ ସବୁ ସିନ୍ କରେ, ଦେଖେ। ତା ଭିତରେ କେତେ ପୁରୁଣା ଲୋକ ବି ମିଳନ୍ତି, ଯେଉଁମାନଙ୍କୁ ଆମେ ଖୋଜୁ ପାଉନା, ତା ଭିତରେ କମେଣ୍ଟରେ ମିଳିଯାଆନ୍ତି ସେମାନେ। ତେଣୁ କେବଳ ସେଇଟା, ଆଉ ବାକି ମୁଁ କେଉଁଠି ଟାଇମ୍ ଦେଇପାରେ ନାହିଁ। ଆଉ ସିନେମା ସିରିଏଲ୍ ପାଇଁ ମୁଁ ସମ୍ପୂର୍ଣ୍ଣ ଅଲୋଡ଼ା ହେଇଯାଇଥିଲି। ଏବେ କିଛିଟା ଡାକିଛନ୍ତି, ଭଲ ଲାଗିବ କି ନାହିଁ ମୁଁ ଜାଣିନି, ବାସ୍ ମୁଁ କାମ କରିଛି। ଯଦି ଦର୍ଶକ ଦେଖିବେ, ପସନ୍ଦ କରିବେ, ତାପରେ ସିନେମା ଡାକିଲେ କରିବି, ଯଦି ନ ଡାକିବେ ମନ ଦୁଃଖ କରିବିନି। ମୋ ଯାତ୍ରା ଅଛି। ଜୟ ଜଗନ୍ନାଥ।
ଯାଉ, ଆଜି ଢେର ସାରା କଥା ହେଲେ ଭାଇ, ନିଜର ମନର କଥା ଆଉ ଲାଇଫ ଷ୍ଟୋରି କଥା ଆପଣମାନଙ୍କ ସମ୍ମୁଖରେ ସେୟାର କଲେ। ତ ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଆପଣଙ୍କ ଫ୍ୟାନ୍ ଫଲୋଅର ସେମାନେ କ'ଣ କହିବେ?
ସବୁ ପରେ ଫ୍ୟାନ୍ସ ଫଲୋଅର ମାନଙ୍କୁ ସେଇ ଗୋଟିଏ କଥା ହିଁ କହିବି, ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ସବୁପରେ ସେଇ ଗୋଟିଏ କଥା ଯେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ସେଇ ଭଲ ପାଇବା, ସେ ଆଶୀର୍ବାଦ ମୋ ଉପରେ ରଖନ୍ତୁ। ମୁଁ ମଧ୍ୟ ଆପଣଙ୍କୁ ଭରସା ଦେଉଛି, ଆପଣଙ୍କୁ ମୁଁ କେବେ ନିରାଶ କରିବି।
Thank you ଭାଇ, wish you all the very best. Jay Jagannath. Thank you ଭାଇ।